ସାଙ୍ଗମାନେ, କେତେ ଜୋରସା ବର୍ଷା ପବନ ଆଜି ହେଲାଣି। ପୁପୁନ ଯାଇଥିଲେ ପୁରୀ। ପୁରୀରୁ କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖା ଉପଯୋଗ କରୁଛନ୍ତି। କ'ଣ କରୁଛ?
ତରକାରୀ କରୁଛି, ମଟର ଆଳୁ ତରକାରୀ।
ଆଉ ସେଇଟା ଉପମା। ଆଉ ପୁପୁନ ଆସିଲା ଗାଧେଇକି, ବର୍ତ୍ତମାନ ଅଫିସ୍ ଯିବ।
ପୁପୁନ କାଲି ଆସିଥିଲେ 2ଟା ରାତିରେ।
2ଟା।
ସବୁ ଆଣିଛି ଚକ୍ର ବ୍ୟାଗ ରଖିଛି।
କ'ଣ ଠାକୁର?
ଠାକୁର ସେ
ଭୋଗ।
କିଣାକିଣି।
ଓହୋ।
ଅଧା ବାଟରେ ଅଛନ୍ତି ଠାକୁର, ଆସିବାକୁ ଟିକେ ଟାଇମ୍।
କାଲି ମୋତେ ପ୍ରବଳ ନିଦ ଲାଗିଛି। ମୁଁ ଖାଲି ଦେଖିଛି ସେ ଆସିକି ଖଟରେ ଶୋଇବାଟା ଏତିକି, କବାଟ ଫିଟିବାଟା ମୁଁ ଜାଣିନି ଆଉ ମା।
ତମଟାକୁ ଫୋନ୍ କରିଛନ୍ତି, ତମଟା ଏପଟେ ଅଛି। ମୋ ପାଖକୁ ଫୋନ୍ କଲା ବେଳକୁ ଧାଇକିନା ଗୀତଟା ବାଜୁଛି କି ନାହିଁ, ସାଙ୍ଗେ ସାଙ୍ଗେ ଉଠିଗଲା ବେଳକୁ ସେ କହିଲେ ମୁଁ ବାହାରେ ଅଛି। ତାପରେ ମାଆକୁ ଡାକିଲି, ମାଆକୁ ଡାକିବାକୁ ଯାଇ ପଳେଇଥିଲି। ମା, ବାପା, ମୁଁ ତିନି ଜଣ ଯାକ ଆସିକି ତାଙ୍କୁ welcome କରାହେଲା ପୁରୀରୁ ଆସିଲେ ବୋଲିକି।
ଦେଖନ୍ତୁ, ସୂଚି ଆମ ଏପଟେ ଖାଉଛି ଇପି। ତାକୁ ଅଲଗା ଜିନିଷ ଆଉ ଭଲ ଲାଗୁନି। କ'ଣ କାର୍ଟୁନ୍? ଟ୍ୟୁସନ୍ ଯାଇନୁ କ'ଣ ପାଇଁ? ତ ସବୁଦିନ ଛୁଟି କି? ଆଚ୍ଛା, ହଉ ଖାଇଦେ। ବେଳାର କ'ଣ ଆଇଟମ୍ ଆଜି?
ଆଜି ବେଳାରେ କ'ଣ ଖାଇବ କୁହ?
ବନା କ'ଣ? ଆଜି କି ବାର କି?
ଆଜି ଶୁକ୍ରବାର। ପୋଟଳ ଆଳୁ କଷା।
ଅଣ୍ଡା କରିବା। ହଁ, ଅମୁଲ ଅଛି?
ଅଛି।
ଅମୁଲ ଟିକେ ପକେଇ ବନେଇଥିବ ପୋଟଳ ଆଳୁ କଷା।
ଆଉ ଯଦି ଅଣ୍ଡା ଖାଇବ ବୋଲେ ଆଣିବ।
ଡାଲି ଟିକେ ନାଇଁ, ପୋଟଳ ଆଳୁ କଷା ଅମୁଲ ପକେଇ କରିଥିବ।
ଆଉ କ'ଣ?
ଆଉ ଡାଲି। ପୁପୁନ ଯଦି ଖାଇବନି ମସଲା, ତାହେଲେ ଆଳୁ ଭର୍ତ୍ତା କରିଦେବ। ସେତିକି ତ। ଆଉ ଶାଗ ଟିକେ ରଖିଥିବ ଖାଇବା। ଆଚ୍ଛା।
ହେଇଯିବ ଆଉ।
ହଁ, ଜଲ୍ଦି ରୋଷେଇ କର, ମୁଁ ଖାଇକି ଅଫିସ୍ ଯିବି।
8ଟା ବାଜିଲାଣି।
ଚାଲ।
ଆଉ ଖାଲି ଫୁଟିଗଲେ ହେଇଯିବ।
ହଁ।
ହେଇଗଲାଣି।
ଫ୍ରେଣ୍ଡସ୍, ଫାଇନାଲି ଖାଇବା ରେଡ଼ି ହେଇଗଲା। ଉପମା, ଆଳୁ ମଟର ତରକାରୀ। ଏପଟେ ଝିଅ ତ ମ୍ୟାଗି ଅଧା ବି ଖାଇନି, ତାର ମୋବାଇଲ ଦେଖା ଚାଲିଛି। ଆଉ ତମ ରୁଟି ଖାଇସାରିଲଣି, ରୁଟି ତରକାରୀ।
ଭୋକ ଲାଗିଲାଣି ସୁଦ୍ଧା, ମୁଁ ଏଥିପାଇଁ ମଟର ଆଳୁ ତରକାରୀ କରିକି ରୁଟି ଅଛି। ତିନି ଜଣଙ୍କର ତିନିଟା ଆଙ୍ଗ ଆଇଟମ୍। ତମେ ଖାଇବ କ'ଣ ତରକାରୀ? ମୁଁ ଖାଇବି ରୁଟି ତରକାରୀ, ସେ ଖାଇବ ଇପି।
ତିନିଟା ଆଇଟମ୍ ଆଉ।
ଯାହାର ଯାହା ପସନ୍ଦ ସେ ଖାଇବ। ଖାଇ କୁହ, କେମିତି ଲାଗୁଛି?
ଜଣା ପଡ଼ୁନି ମୋତେ।
ଥଣ୍ଡା।
ତରକାରୀ ପୁରା ସମାନ ସମାନ ଲାଗୁଛି।
ଥଣ୍ଡା ହେଇଯାଇଛି।
ଫରକ ହିଁ ଜଣା ପଡ଼ୁନି କିଛି।
ଥଣ୍ଡା ହେଇଯାଇଛି ନା, ସେଥିପାଇଁ ଏମିତି ଲାଗୁଛି ତମକୁ।
ଥଣ୍ଡା, ଜ୍ୱର ସବୁ ହେଇଯାଇଛି।
ହଉ, ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ପିଲା କେତେବେଳେ ହାତରେ ଖାଉଛି, କେତେବେଳେ ଇଏରେ ଖାଉଛି, ଚାମଚରେ ଖାଇବ, ପାଣି ଟିକେ ଟିକେ ପିଇ ଚାଲିଥିବ। ମୋବାଇଲ ଦେଖିବା ଛାଡ଼ିବାର ନାହିଁ, ହଁ କି ନାହିଁ? ତାତିଛି କି? ପୁପୁନ ଆସିଲେ ଖାଇବେ କହିଦେଇକି ଯାଇଛନ୍ତି ଅଫିସକୁ। ଔଷଧ ତମକୁ ଦେଇଛି ବିସ୍କୁଟ, ନିଅ ନିଅ, ଗୁପଚୁପ ଖାଇବ। ଅନେଇକି ରହିଛି ତ ଇଏ ଗୁପଚୁପ ଖାଇବ ବୋଲି।
ଭାତ ଖାଇସାରିଲା ଚକ ଠିଆ।
ସେ ଭାତ ଖାଇନି ଝିଅ ଯେତେବେଳେ।
ଗୋଟେ ଗୋଟେ ହାତ ଟେକିଆ ଦବ।
ହେଁ।
ହାତ ଟେକିଆ ଗୋଟେ ଗୋଟେ ଦବ।
ଏଇ ତମ ପାଖରେ ଡବା ସହ ରଖିଛି, ନିଅ ଖାଅ। ଝିଅ, ମତେ ଗୋଟେ। ସବୁ ତ ସେଇଠି ରଖିକି ଖାଇଦେବ। ମୁଁ ଗୋଟେ ଖାଇବି ନା। ଭୂତ ଆଇଲାଣି, ଭୂତ ଖଡ଼ ଖଡ଼ ଶୁଭିଲାଣି ଏପଟୁ। ଆଉ ଏପଟେ ଦେଖନ୍ତୁ, ମୁଁ ପାଇପ୍ ତ ଲଗେଇ ଦେଇଛି ନା। ପାଇପ୍ ଗୋଟେ ଛୋଟ ପାଇପ୍ଟା କହିଥିଲି ତାଙ୍କୁ ଆଣିବା ପାଇଁ, ପାଣି ଦେବାକୁ ଅସୁବିଧା ହେଉଛି ବୋଲିକି ସେ ଧରିକି ଆସିଛନ୍ତି ବହୁତ ବଡ଼ ପାଇପ୍ଟା। କାହିଁକିନା ଦୁଆରକୁ ଯିବ ବୋଲିକି ପାଣି ନା, ଦୁଆରେ ପାଣି ହେବ, ମାନେ ଯେତେବେଳେ ଗାଡ଼ି ହରକା ଧୋଇବାକୁ ପଡ଼ିବ, ସେତେବେଳେ ଯାଇକି ଗାଡ଼ି ଧୋଇବା ପାଇଁ ଦୁଆରେ ପାଣି ଦେବେ, ଗାଡ଼ି ଧୋଇପାରିବେ। ସେଥିପାଇଁ ଏଡ଼େ ବଡ଼ ପାଇପ୍ଟା ଆଣିକି ନିଜେ ନିଜେ ବାନ୍ଧି ଦେଇଛନ୍ତି। ଏଇଟା କେମିତି ବାନ୍ଧିଛନ୍ତି ସେ ଯେ ସବୁଦିନ ଟେକି ଟେକିକା ମୋଡ଼ି ମାଡ଼ି ହେଇକି ରହିଛି। ଦେଖନ୍ତୁ କେମିତି ମୋଡ଼ି ହେଇଯାଇଛି।
ଭାତ ବଢ଼ା ହେଇଗଲା। ଭାତ, ପୋଟଳ ତରକାରୀ, ଡାଲି, ଏପଟେ ଅଛି ଆମ୍ବ।
ଶାଗ।
ରୁବି ଏପଟେ କାଟିକି ଦେଉଛନ୍ତି। ବାପା ଖାଇ ବସିଛନ୍ତି।
ଆଉ ପୁରା।
ଶାଗ ହେଇଯାଇଛି, ପିମ୍ପୁଡ଼ି ହେଇଥିପାଇଁ ଦିଆହେଇନି।
ଶାଗରେ ପିମ୍ପୁଡ଼ି।
ଗରମ ଦିନକୁ ଖରାକୁ ସେ ଘରକୁ ପଳେଇ ଯାଉଛନ୍ତି ଶାଗ ଖାଇବା ପାଇଁ ପିମ୍ପୁଡ଼ି।
ଆଚ୍ଛା।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସା ବର୍ଷା ପବନ ଆଜି ହେଲାଣି। ମାନେ ଦିନ ବେଳେ ହେଇଥିଲେ ତ ପୁରାପୁରି କ୍ଲିଅର୍ ଦେଖାଯାଇଥାନ୍ତା। ଏବେ ଦେଖନ୍ତୁ କେମିତି ବର୍ଷା, ପୁରା ବିଜୁଳି ମାନେ ଘଡ଼ଘଡ଼ି ମାରୁଛି। ଆଉ ମୁଁ ଦେଖାଉଛି ଦୁଆର ପଟେ ଯାଇକି। ଏଇଟା ତ ମୁଁ ଏପଟ ବାରିପଟଟା ଦେଖାଉଛି। ବହୁତ ଦିନ ପରେ ଆସିଛି ବର୍ଷା। ବାହାରେ ଦେଖନ୍ତୁ, ଏଇଠି ଏଇ ଜାଗା ଆମର ଓଦା ହେଇଗଲାଣି ପୁରାପୁରି। ପବନଟା ଏପଟୁ ବାଡ଼ଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା, ବିଜୁଳି ବି ମାରୁଛି। ବାହାରକୁ ଯାଇ ହେଉନି ବି। ମାନେ ପବନ ହେଉଥିଲା ସଦାବେଳେ, ହେଲେ ବର୍ଷା ଆଜି ମେଘ ବି କୁଟିଲାଣି। ଦେଖନ୍ତୁ, ପାଣି ବି ଉଡ଼ି ଯାଉଛି। ଝିଅ ଯାଇଛି ଏ ବର୍ଷାରେ ଟ୍ୟୁସନ୍ ଯାଇଛି। ମା ଏଠି ଧୂପ ଦଉଛନ୍ତି। ବର୍ଷାରେ ମୁଁ ବସିକି ଭିଡ଼ିଓ ବନଉଛି। ଦେଖନ୍ତୁ, ଆମ ଘରର ଦୃଶ୍ୟ ଦେଖାଉଛି, ଆମ ଘରେ କେମିତି ବର୍ଷା। ଦେଖନ୍ତୁ, ପାଣି ଚାରିଆଡ଼େ ହେଲାଣି, କାହିଁକି ନା ଏପଟୁ ହିଁ ବର୍ଷାଟା ହେଉଛି। ପବନଟା, ବୋପା ମା, ପବନଟା କାହିଁକି ନା ଏପଟୁ ହେଉଛି, ସେଥିପାଇଁ ଏପଟୁ ହିଁ ଆସୁଛି। ବାହାରକୁ ନେଇକି ଦେଖୁଛି କେତେ ଜୋରସେ ବିଜୁଳି ମାରୁଛି। ଝିଅ ଏମିତିରେ ପଳେଇଛି ଟ୍ୟୁସନ୍, ତ ଘର ସାରା ଓଦା। ଦେଖନ୍ତୁ, ଘର ସାରା ପୁରାପୁରି ଓଦା। ମା, ହେଇନି, ଆଉ ହଉନି, ଆଉ ଆସୁନି ଏପଟେ। ଏଇନିକା ହଉଥିଲା, ପୁଣି ବନ୍ଦ ହେଇଯାଇଛି। ତମ ବିଲରେ ଭେଣ୍ଡି ବାରିରେ ପାଣି ହେଇଗଲାଣି ପୁରା ଫୁଲ। ଭେଣ୍ଡି ବାରିରେ ଦେଖନ୍ତୁ ପାଣି କେତେ କେତେ ହେଲାଣି। ବହୁତ ଦିନ ପରେ ଆସିଲା ବର୍ଷା, ଅଚାନକ ବର୍ଷା ମାଡ଼ି ଆସିଛି। ଘର ଯାକ ଓଦା ହେଇଯାଇଛି। ଆଉ ଚାଲନ୍ତୁ, ଘରେ ସମସ୍ତେ କ'ଣ କରୁଛନ୍ତି। ବାପା ଏଠି ଠିଆ ହେଇଛନ୍ତି।
ପୁଣି ପବନ ହେଲା କି?
ପବନ ହେଲାଣି ପୁଣି ଆଉ ଟିକେ କମି ଯାଇଥିଲା, ପୁଣି ଆଉ ଥରେ ପବନ ହେଲାଣି।
ଆଚ୍ଛା।
ସେଥିପାଇଁ ଦେଇଦେଲି, ଚାରିଆଡ଼େ ବର୍ଷାର ଓଦା।
ଘର ସାରା ତ ଓଦା ହେଇସାରିଲାଣି, ନାହିଁ କିଛି ଆଉ।
ହଉ ପଛେ ଥଣ୍ଡା ଲାଗିବ ଘରଟା, ତାତିକି ରଖିବ। ବସିଲେ ଏବେ ଖାଇବା ପାଇଁ ଚାଉମିନ। ଏପଟେ ରେଡ଼ି ହେଇଯାଇଛି ଚାଉମିନ। ଚାଉମିନଟା ଆଜି କଲର୍ ହେଇନି। ଆଁ।
ଚଳିବ। ସକ୍ସଟା କାହିଁ ଜଣା ପଡୁନି?
ସକ୍ସ ଟିକେ ପକେଇଛି ନା, ତମେ ଏତେ ବେଶୀ ଭଲ ପାଉନ ସକ୍ସ ସବୁ ପକେଇକି ଖାଇବା। ଚାମଚ, କଣ୍ଟା ଚାମଚରେ ଆଜି ଖିଆ ହବ।
ବାପା ଖାଇବେ କି ନାଇଁ? ବାପା ଖାଇବେ?
ବାପା ଖାଇବେ।
ମା ପାଇଁ, ମା ପାଇଁ, ତମ ପାଇଁ ବାଢ଼।
ଆସ, ବସି ଆସ ଏଠିକୁ। ଶୋଇଲା ପିଲାର ଭାଗ ନାହିଁ।
ମାନେ ତମେ କହୁଛ ତମ ଝିଅର ଭାଗ ନାହିଁ?
ମୋ ଝିଅର ଭାଗ ଅଛି।
କାହିଁ, ତମ ଝିଅ ତ ନାହିଁ ଘରେ ଆଉ।
ତା ତା ଭାଗଟା ମୁଁ ରଖିଦେବି।
ଟ୍ୟୁସନ ଯାଇଛି।
ମାସ ନାଇଁ, ତମକୁ ଏଇଠୁ ଆସ, ଏଇଠୁ ଆସିବାକୁ ପଡ଼ିବ।
ଦେନା ଦେନା ଦେନା।
ହାତ ଛେକି ହାତ କମେଇ ନାହିଁ, ଖାଅ। ମା ପିଢା ଧରିକି ଆସିକି କାଳେ ସାପ ଖଣ୍ଡିଆ ପଳେଇ ଆସିବ।
ତ ପଛପଟେ ପିଢା ବସୁନୁ।
ନାଇଁ, ନାଇଁ, ପିଢା ଅଛି।
ଗରମ, ବର୍ଷା ଏତେ ଜୋରରେ ହେଉଛି, ଗରମ ଅସମ୍ଭାଳ।
ଦିନ ବେଳେ ବର୍ଷା ହେଇଥିଲେ ବଢ଼ିଆ ହେଇଥାନ୍ତା। ମାନେ ମୁଁ ବାହାରଟା ଟିକେ ଦେଖିପାରିବି, ପୁରା ଅନ୍ଧାର ଅନ୍ଧାର ଦେଖା। ଗୋଟେ ପ୍ରୋବ୍ଲେମ୍, ଲାଇନ୍ଟା ନ କରିଥିଲେ ଭଲ ହେଇଥାନ୍ତା। ଆସିଗଲା। ପୁପୁନ ଯାଇଥିଲେ ପୁରୀ। ପୁରୀରୁ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଫାଷ୍ଟ ବାହାର କରିଦେବା ଭୋଗ। ଭୋଗ ଧରିକି ଆସିଛନ୍ତି। ଆଉ ଏଇଟା ହେଉଛି ଫେଣି। ଫେଣି ଭୋଗ ଆଣିଛନ୍ତି। ଏଇଟା ଏଥିରେ କ'ଣ ଅଛି? ଏଥିରେ ଟିକେ ଟିକେ କ'ଣ ଅଛି ଦେଖିବା, ଆଣିବା। ଫିଟୁନି, ଦୁଇଟା ଗଣ୍ଠି ପଡ଼ିଯାଇଛି। ଏଇଟା କ'ଣ?
ଏଇଟା ମନ୍ଦିର ଭିତରୁ କିଣା ହେଇକି ଆସିଛି ଭୋଗଟା।
ଭୋଗ ହେଲେ ମୁଁ ତା ନାଁ ଜାଣିନି। ଏଇଠି ଆସିଛି କ'ଣ? କାଗଜ ଗୋଡ଼େଇକି ଆଣା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଥିରେ କ'ଣ ଆସିଛି। ପୁରୀରୁ କିଏ ଆସିଛନ୍ତି? ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଧରିକି ଆସିଛନ୍ତି ପୁପୁନ।
ଝିଅ କହୁଥିଲା କି କୁନି ଠାକୁର ଆଣିବ, କୁନି ଠାକୁର ଆଣିବ। ପୁପୁନ ଝିଅ ପାଇଁ ଆଣିଛନ୍ତି ହେରି କୁନି ଠାକୁର। ଝିଅ କାଲି ଦେଖିବ ଦିନ ସାରା ଖେଳିବ। ଗୀତରେ ଖାଲି କହୁଛି, ମାମା, ମୋ ପାଇଁ ଗୋଟେ କୁନି ଠାକୁରଟେ ଆଣିଦେବ। ମୋବାଇଲରୁ ଦେଖିକି ତା ପାଇଁ ଆଣା ହେଇଯାଇଛି। ଆଉ ଗୋଟେ ଜିନିଷ ଅଛି ବି ଝିଅର।
କ'ଣ?
ଖେଳଣାଟା ଆଣିଛନ୍ତି, ଫ୍ୟାନ୍ଟେ ତା ପାଇଁ। ସେଇଟା କାହା ପାଖରେ ଅଛି, ଆଣିନାହାନ୍ତି, ଆଣିବେ। ଆଉ ଏପଟେ ଆମର ରାତି ଖାଇବା ରେଡ଼ି ହେଇଯାଇଛି, ରୁଟି। ତା ସାଙ୍ଗରେ କ'ଣ ଧରିକି ଆଇଛନ୍ତି ଦେଖିବା। ବାପାଙ୍କ ପାଇଁ ରୁଟି ତ ବାଢ଼ି ଦେଇଛି। ବାପା କହିଲେ କି ଦୁଆରକୁ ନେବା ପାଇଁ, କାହିଁକିନା ଦୁଆରେ ବଢ଼ିଆ ପବନ ହେଉଛି, ସେଥିପାଇଁ କହିଲେ କି ଏଇଠୁ ଆଣେ, ମୁଁ ଖାଇଦେବି ବୋଲିକି। ଏଥିରେ କ'ଣ କ'ଣ ସବୁ ଆଣିକି ଆଇଛନ୍ତି ଆଜି ଦେଖିବା। କ'ଣ ଧରିକି ଆଇଛ କି ଖାଇବା?
ଗୋଟେ ତଡ଼କା ଆଉ ଗୋଟେରେ ମିକ୍ସ ତରକାରୀ।
ଏଇଟା ଖାଲି ତଡ଼କାଟା, ଏଇଟା ବୋଧେ ମିକ୍ସ ତଡ଼କା।
ହୁଁ।
ଦୁଇଟା କ'ଣ ଆଇଲେ ସାଧା?
ମୁଁ ଦୁଇଟା ଆଣିଛି। କେମିତି ଲାଗୁଛି ଦେଖିବା, ଗୋଟେ ନୂଆ ଜାଗାରୁ ଆଣିଛି ତ।
ଆମ ଢାବାରୁ ଆଣିନ, କିଚେନ୍ କିଙ୍ଗରୁ?
ତାର ଖୋଲି ନାହାନ୍ତି ଆଜି, ତାଙ୍କ ଢାବା ଆଜି ବନ୍ଦ ଅଛି।
ଓହୋ।
ଏଇଟା ହେଉଛି ମିକ୍ସ ତରକାରୀ।
ମିକ୍ସ ତରକାରୀ।
ହୁଁ।
କୋଉଟା ଗାଜର ତ ଚିହ୍ନା।
ଏଇଟା ହେଉଛି ତଡ଼କା।
ଏଇଟା ତଡ଼କା। ତମେ ବି ବାଢ଼ି ଦେବେନି କା?
ବାପାଙ୍କୁ ଦେଇକି ଆସ, ତାପରେ ମୁଁ ଖାଇବି।
ବାପାଙ୍କୁ ଆଗ ଦେଇଦେବି, ଆଉ ଗୋଟେ ରୁଟି ଦେଇଥିବା, ତାପରେ ତମକୁ ଆସିଲେ ଦେବି ଖାଇବାକୁ, ହେଲା?
ହୁଁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ। ଝିଅ ଆଣିକି ଦେଖେଇଦେଲାଣି ତାର କୁନି ଠାକୁର ନା ତ ଧରିକି ବୁଲିବ ଆଉ ନାଇଁ କି? କେମିତି ଭିଡ଼ିଓ କରିବୁ ଟିକେ କହିଦେଲୁ।
ଆଜି ମୁଁ ତାକୁ ଶୋଇ
ଧରିକି ଶୋଇବୁ, ହଉ।
କୁନି ଠାକୁରକୁ ଲାଇଟ୍ ପାଇଲେ କୁନି ଠାକୁରକୁ ପୂଜା କରିବି।
ପୂଜା କରିବୁ? କେମିତି ପୂଜା କରିବୁ?
ଏମିତି ଧୂପ କାଠି ଧରି ଏମିତି ଏମିତି କରିବି।
ଠାକୁରଙ୍କୁ ଏମିତି କଣ କୋଳରେ ଧରିକି?
ନା।
ତଳେ ଥିବ।
ନାଇଁ, ବାଲି ହେଇଯିବ।
ବାଲି।
ଦେଖ, ଏମିତି କରି ଏମିତି ଏମିତି ପୂଜା କରିବି।
ଆଉ କେମିତି ମୁଣ୍ଡିଆ ମାରିବୁ? କଣ କହିକି ମୁଣ୍ଡିଆ ମାରିବୁ? କଣ କହିକି ମୁଣ୍ଡିଆ ମାରିବୁ?
ଯୋଉଠି।
ହୁଁ, ଠାକୁରଙ୍କୁ କଣ କହିଲୁ?
ମାମା।
ହୁଁ।